ରେଡ୍ ଲାଇଟ୍ ଏରିଆ ଶୁଣିଲା ମାନେ ମନରେ ଆସିଯାଏ ଏକ ଭିନ୍ନ ବାତାବରଣ। ତେବେ ଏହି ରେଡ୍ ଲାଇଟ୍ ଏରିଆରେ ରୁହନ୍ତି ଦେହଜୀବୀମାନେ। ଯେଉଁମାନେ ନିଜ ଶରୀରକୁ ବାଜି ଲଗାଇ ତାଙ୍କ ପରିବାରର ପେଟ ପୋଷିଥାନ୍ତି। କହିବାକୁ ଗଲେ ନିଜ ପରିବାରର ପେଟ ପୋଷିବା ପାଇଁ ତାଙ୍କୁ ଆଉ କାହାର ଆହାର ସାଜିବାକୁ ପଡ଼ିଥାଏ। କିଏ ଏହି ଧନ୍ଦାରେ ଜାଣତରେ ଆସିଛି ତ କିଏ ମଜବୁରୀରେ। ତେବେ ଆପଣ ଏହି ଘଟଣାମାନଙ୍କ ଉପରେ ଯଦି କେବେ ନଜର ପକାଇବେ କିମ୍ବା କୌଣସି ଆର୍ଟିକଲ କିମ୍ବା ପ୍ରିଣ୍ଟରୁ ଯଦି ଏହା ବିଷୟରେ ସୂଚନା ପାଇବେ, ପ୍ରାୟତଃ 14ରୁ 15 ବର୍ଷର ପିଲାମାନେ ଏହି ଧନ୍ଦାରେ ଅଜାଣତରେ ପ୍ରବେଶ କରିଥାନ୍ତି। ବହୁ ମହିଳାମାନେ କାମ ପ୍ରଲୋଭନରେ ଟଙ୍କା ଦୁଇଟା ରୋଜଗାର କରିବା ପାଇଁ ଏହି କ୍ଷେତ୍ରରେ ପଶିଥାନ୍ତି। ଆଉ ଏ ଧନ୍ଦା ଏପରି, ଏଥିରୁ ବାହାରିବା ଅତ୍ୟନ୍ତ କଷ୍ଟକର। କହିବାକୁ ଗଲେ ଏହା ହେଉଛି ଏକ ଦ୍ୱାରର ପଥ, ଆଉ ଏହି ଦ୍ୱାର କେବଳ ଗ୍ରାହକମାନଙ୍କ ପାଇଁ ଖୋଲେ। ସେଠାରୁ ଯଦି ବାହାରିବା ପାଇଁ ପ୍ରୟାସ ବି କରାଯାଏ, ଏହାର ଫଳସ୍ୱରୂପ ନିସ୍ତୁକ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥାଏ। ନା ସମ୍ମାନ ମିଳେ, ନା ସେମାନଙ୍କୁ ପରିଚୟ। ଏପରି ନିଜ ପିଲାମାନଙ୍କୁ ମଣିଷ କରାଇବା ପାଇଁ ମଧ୍ୟ ଏମାନଙ୍କୁ ଲଢ଼ିବାକୁ ପଡ଼େ। ବାହାରକୁ ବାହାରିଲା ମାତ୍ରେ ନିଜ ପରିଚୟ ଲୁଚାଇବାକୁ ପଡ଼େ। ପିଲାମାନେ ନିଜ ପରିଚୟକୁ ଲୁଚାଇବା ପାଇଁ ଶିକ୍ଷାଠାରୁ ମଧ୍ୟ ଦୂରେଇ ଯାଇଛନ୍ତି। ଦୁନିଆ ନଜରରେ ଦେହ ବ୍ୟବସାୟୀମାନେ ଯାହା କରୁଛନ୍ତି ତାହା ଖରାପ ଅଟେ, କିନ୍ତୁ କେବେ ପରଦା ପଛର କାହାଣୀ ଉପରେ କାହାର ନଜର ପଡ଼େ ନାହିଁ। ବଦନାମୀ ଛଡ଼ା ଏ ସମାଜ କିଛି ବି ଦେଇନାହିଁ। ଏହି ଦେହ ବ୍ୟବସାୟୀମାନଙ୍କୁ କରୋନା କାଳରେ ନା ସରକାରୀ ସହାୟତା ମିଳିଥିଲା, ନା ଖାଇବା ପାଇଁ କିଛି ରାସନ। ଏଇଥିପାଇଁ ତ ଏହି ଦେହଜୀବୀମାନେ ନିଜକୁ ଏହି ସ୍ୱାଧୀନ ଭାରତର ବିଚ୍ଛିନ୍ନ ଅଙ୍ଗ ବୋଲି ଭାବିଛନ୍ତି। ନିଜର ଆଶା, ନିଜର ସ୍ୱପ୍ନକୁ ମାରି ସେମାନେ ଏହି ବ୍ୟବସାୟ କରୁଛନ୍ତି। ସେମାନଙ୍କ ପାଇଁ ନିଜର ସ୍ୱପ୍ନ କିଛି ବି ନାହିଁ। ନା ଦିନ ନା ରାତି, ଯେତେବେଳେ ଗ୍ରାହକ ଏମାନଙ୍କୁ ଖୋଜିଲେ ଏମାନେ ସଜବାଜ ହୋଇ କାମ କରିବାକୁ ପ୍ରସ୍ତୁତ ହୋଇଯାନ୍ତି। ତେବେ ଆଜିର ସମାଜରେ ସରକାର ପ୍ରତିଟି ବର୍ଗ ପାଇଁ ନାନା ଯୋଜନା ଖଞ୍ଜାଇ ରଖିଛନ୍ତି, କିନ୍ତୁ ଏହି ଦେହଜୀବୀମାନଙ୍କ ପାଇଁ କ'ଣ ଅଛି? ସରକାର ଏମାନଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି? ଏହି ପ୍ରଶ୍ନ ସଦାସର୍ବଦା ଏହି ଦେହଜୀବୀମାନଙ୍କ ମନରେ ଘର ତୋଳି ସାରିଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।